ପଇସା ପାଇଁ କହିଲା ବେଳକୁ ମନା କରୁଛ, ନୂଆ ଫୋନ ପାଇଁ କହିଲା ବେଳକୁ ମନା କରୁଛ। ତମେ ଆଜି ଯାଏଁ ମୋ ପାଇଁ କରିଛ କଣ? ବାପା ଥିଲେ ବୋଧେ ହୁଏତ ଆଜି ଏ ଦିନ ମତେ ଦେଖିବାକୁ ପଡିନଥାନ୍ତା।
ତାମାନେ ତୁ କହିବା କଣ ଚାହୁଁଛୁ? ତୁ କଣ ଚାହୁଁଛୁ?
ହେ ହେ ହେ, ମୋ ଘରଟା ପୁରା ଖାଇଗଲେ ରେ, ଖାଇଗଲେ। ହଇରେ, ଏଇଟା ମୋ ଘର ନା ଶୁଖୁଆ ହାଟ? ଘରଟାକୁ ପୁରା ମୋର ଉଠଉଛ ପକଉଛ। ଏକରେ ତ ଠିକ ସେ ଘର ଭଡ଼ା ଦେଇପାରୁନ, ବାଲକୁନିରେ ଠିଆ ହେଇ ଦି ଜଣ ନାଟ କୀର୍ତ୍ତନ କରୁଛ। ତମେ ମାନେ କଣ ଚାହୁଁଛ, ଏ ଘରେ ଆଉ କେହି ନ ରୁହନ୍ତୁ?
ଦେଖ ବିଜୟ ଭାଇ, ମୁଁ କଥା ଦଉଛି, ଏଇ ମାସ ଶେଷ ସୁଦ୍ଧା ମୁଁ ଆପଣଙ୍କ ସବୁ ପଇସା କ୍ଲିୟର କରିଦେବି।
ହଉ ତାହେଲେ ଠିକ ଅଛି, ତମକୁ ମୁଁ ଗୋଟେ ମାସ ଟାଇମ ଦେଲି। ଗୋଟେ ମାସ ଭିତରେ ଯଦି ମୋର ସବୁ ଟଙ୍କା ନ ଦେଇଛ, ନହେଲେ ତମ ସହପରିବାରକୁ ଗଳା ଧକ୍କା ଦେଇ ବାହାର କରିଦେବି।
ସାନ ଭାଇ, ତୁ କଣ ଭାବୁଛୁ? ତୁ ବଡ ଭାଇଙ୍କୁ ଯାହା ସବୁ କହିଲୁ ସେ ସବୁ ଠିକ କହିଲୁ?
ମାନେ ତୁ କଣ କହିବାକୁ ଚାହୁଁଛୁ?
ତୁ ଜାଣିଛୁ ବଡ ଭାଇ ଛୋଟବେଳୁ ଆମ ପାଇଁ କେତେ କଣ ନ କରିଛନ୍ତି, ଆଉ ଆଜି ତୁ ତାଙ୍କୁ ଏତେ କଥା କହିଦେଲୁ। ଥରୁଟେ ଭାବିଲୁନି ତାଙ୍କୁ କେତେ କଷ୍ଟ ହେଇଥିବ? ତୁ ଜାଣିଛୁ ବଡ ଭାଇ ତତେ କେତେ ଭଲ ପାଆନ୍ତି? ଗୋଟେ କଥା ଜାଣିଛୁ?
ଭାଇ, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ। ମୋ ସାଙ୍ଗମାନଙ୍କ କଥାରେ ପଡ଼ି ମୋ ଦେବତା ଭଳି ଭାଇକି ମୁଁ କେତେ କଥା କହିଛି, କେତେ କଷ୍ଟ ଦେଇଛି ମୁଁ। ଭାଇ, ମୋର ଭୁଲ ହେଇଛି ଭାଇ, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ଛି ରେ, ତୋର କୌଣସି କଥା କଣ ମତେ କଷ୍ଟ ଦିଏ? କିନ୍ତୁ ଦୁଃଖ ତ ମତେ ଏଥିପାଇଁ ଲାଗୁଛି କି ମୁଁ ହତଭାଗା ଆଜି ପର୍ଯ୍ୟନ୍ତ ମୋ ବାପାଙ୍କ ଜାଗା ଦେଇପାରିଲି।
ନା ଭାଇ, ତମେ ସେମିତି କୁହନି ଭାଇ।
କେମିତିକା ବନ୍ଧନ ଇଏ?